ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 13 ତାରିଖ ଶନିବାର। ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ଦେଖିବା, ବଦଳିଲା ମନରେଗା ଯୋଜନାର ନାମ। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବୋଲି ନାମ ଦେବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମ ସୁନିଶ୍ଚିତ କରିବ। ତେବେ ଏହି ଯୋଜନା ପାଇଁ ସରକାର 1.51 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିବେ। ଏପରିକି ସରକାର ଯୋଜନାରେ ସର୍ବନିମ୍ନ ନିଯୁକ୍ତି ଦିନ ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ସର୍ବନିମ୍ନ 125 ଦିନ ନିଯୁକ୍ତି ଦିବସ ଥିବାବେଳେ ଏବେ ଏହାକୁ 240 ଦିନ ଯାଏଁ ବୃଦ୍ଧି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଡିଗ୍ରୀ କଲେଜକୁ ଆସିଲା ଅର୍ଥ ଅନୁଦାନ। କଲେଜ ପଢୁଆ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବା ଲକ୍ଷ୍ୟ ନେଇ ସରକାର ସେମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରୁଛନ୍ତି। ଏହିଭଳି ସରକାର ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 11ଟି ଜିଲ୍ଲାର 195ଟି କଲେଜକୁ 98,42,580 ଟଙ୍କା ଅନୁଦାନ ଦେଇଛନ୍ତି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର 41 କଲେଜ ଅନ୍ତର୍ଭୁକ୍ତ। ଖୁବ୍ ଶୀଘ୍ର ଅନୁଦାନ ଆସିଥିବା କଲେଜଗୁଡ଼ିକ ଛାତ୍ରୀମାନଙ୍କୁ ତାଲିମ ଦେବା ବ୍ୟବସ୍ଥା କରିବେ। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟକୁ 65,340 ଟଙ୍କା ଅନୁଦାନ ଅନୁମୋଦନ ହୋଇଥିବା ବେଳେ ଭଞ୍ଜନଗର ସାବିତ୍ରୀ ମହିଳା ମହାବିଦ୍ୟାଳୟକୁ 1,24,470 ଟଙ୍କା ଅନୁମୋଦନ ହୋଇଛି। ପରବର୍ତ୍ତୀ ଖବରରେ ଦେଖିବା, ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷାର ଘୋଷଣା ହେଲା ତାରିଖ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 31 ଠାରୁ ଆରମ୍ଭ ହୋଇ ଫେବୃଆରୀ 10 ଯାଏଁ ଚାଲିବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରତି ବିଷୟର ପରୀକ୍ଷା ଗୋଟିଏ ଦିନ ବ୍ୟବଧାନରେ ହେବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 1 ଘଣ୍ଟା ସମୟ ମିଳିବ। ତେବେ ପରୀକ୍ଷାର୍ଥୀ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଓପିଏସ୍ସି ୱେବସାଇଟ୍ରୁ ପାଇପାରିବେ। ଏଥିରେ ମୋଟ 2405 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଆସିଛି ମୋଦିଙ୍କ ଅଫର। ଅନେକ ଲୋକ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, କିନ୍ତୁ ଟଙ୍କା ଅଭାବରୁ ଅନେକ ଏହା କରିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣ ଏହାକୁ ବହୁତ କମ୍ ବଜେଟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ମିଳିବ। ବର୍ତ୍ତମାନ ସମୟରେ ଭାରତରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ବା ପିଏମ୍ ଭାରତୀୟ ଜନ ଔଷଧି କେନ୍ଦ୍ର ସଂଖ୍ୟା ନିରନ୍ତର ବଢ଼ି ଚାଲିଛି। ଆପଣ ମଧ୍ୟ ଏହି ଜନ ଔଷଧି କେନ୍ଦ୍ର ଖୋଲି ଭଲ ରୋଜଗାର କରିପାରିବେ। ତେବେ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଆବେଦନ କେବଳ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ଡି ଫାର୍ମା କିମ୍ବା ବି ଫାର୍ମାର ଡିଗ୍ରୀ ଥିବା ଆବଶ୍ୟକ। ପରବର୍ତ୍ତୀ ଖବରରେ ରହିଛି, ପିଏମ୍ କିଷାନ ଟଙ୍କା ହେବ ଦୁଇ ଗୁଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କ'ଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି କି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ପରବର୍ତ୍ତୀ ଖବରରେ ରହିଛି, ଟ୍ରେନରେ ମିଳିବ ଫ୍ଲାଇଟ୍ ଭଳି ଖାଇବା। ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟର ମଜା ଟ୍ରେନରେ ମଧ୍ୟ ପାଇପାରିବେ ଯାତ୍ରୀ। Indian Railway Catering and Tourism Corporation IRCTC ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କ ଯାତ୍ରା ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନର ଖାଦ୍ୟ ଏବେ କେବଳ ତାଜା ଏବଂ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ପରି ପ୍ରିମିୟମ ଗୁଣବତ୍ତାର ମଧ୍ୟ ହେବ। ଏହାକୁ ହାସଲ କରିବା ପାଇଁ ଆଇଆରସିଟିସି ସମଗ୍ର ସିଷ୍ଟମକୁ ପୁନଃ ନିର୍ମାଣ କରୁଛି। ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି ନାମ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, 2027ରେ ହେବ ଜନଗଣନା। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ଦିଆଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଉସିଂ ଲିଷ୍ଟିଂ ଏବଂ ଗୃହ ଜନଗଣନା ହେବ, ଯାହା ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଯେବେକି ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ, ଯାହା ଫେବୃଆରୀ 2027ରୁ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର। 9 କୋଟି ଟଙ୍କା ଦେଲେ ରହିବେ ଆମେରିକାରେ। ଦିନକୁ ଦିନ ଭାରତ ଏବଂ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭାରତୀୟଙ୍କୁ ଆମେରିକାରେ ରହିବା ଏକ ପ୍ରକାର ସ୍ୱପ୍ନ ହୋଇଗଲାଣି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି Donald Trump gold card launch କରିଛନ୍ତି। ଯଦି ଜଣେ ବ୍ୟକ୍ତିଙ୍କର ପକେଟରେ ମୋଟା ଅଙ୍କର ଟଙ୍କା ରହିଛି, ତାହେଲେ ରାଷ୍ଟ୍ରପତି ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଆଜି ବିଧିବଦ୍ଧ ଭାବରେ Donald Trump gold card visa programme ଆରମ୍ଭ କରିଛନ୍ତି। ଏହାର ଅର୍ଥ ପ୍ରତି ଭିସାର ଦାମ 1 ମିଲିୟନ ଡଲାର, ଅର୍ଥାତ୍ 9 କୋଟି ଟଙ୍କା ଅଟେ। ଯଦି ଆମେରିକାରେ ରହିବାକୁ ଚାହାନ୍ତି, ତାହେଲେ ଟ୍ରମ୍ପ ସରକାରଙ୍କୁ 9 କୋଟି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଭେରିଫିକେସନ ହେବ ଏବଂ ଗୋଲ୍ଡ ଭିସା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ଖବରରେ ରହିଛି, ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଲା ରାମବାଣ। ଡେନମାର୍କର ଫାର୍ମା କମ୍ପାନୀ ନୋଭୋ ନର୍ଡିକ୍ସ ଦ୍ୱାରା ନିର୍ମିତ ଓଜେମ୍ପିକ୍ ଇଞ୍ଜେକ୍ସନ ଏବେ ଭାରତୀୟ ବଜାରରେ ଉପଲବ୍ଧ ହୋଇଛି, ଯାହା ଟାଇପ୍ 2 ଡାଇବେଟିସ୍ ଚିକିତ୍ସା ପାଇଁ ଏକ ରାମବାଣ ସଦୃଶ। ଏହା ହେଉଛି ସେମାଗ୍ଲୁଟାଇଡ୍ ଆଧାରିତ ଔଷଧ, ଯାହାକୁ ସପ୍ତାହରେ ଥରେ ଦିଆଯାଏ। ଏହା ମୁଖ୍ୟତଃ ଟାଇପ୍ 2 ମଧୁମେହ ବା ଡାଇବେଟିସ୍ ରୋଗୀଙ୍କର ରକ୍ତରେ ଶର୍କରା ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏହାର ଓଜନ ହ୍ରାସ ଗୁଣ ଯୋଗୁଁ ଭାରତରେ ଅଧିକ ଓଜନ ଥିବା ମଧୁମେହ ରୋଗୀଙ୍କ ପାଇଁ ଏହା ବହୁତ ଉପକାରୀ ହେବ। ଭାରତର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହାର ସର୍ବନିମ୍ନ ଡୋଜ୍ 0.25 ଏମ୍ଜିର ମୂଲ୍ୟ ସପ୍ତାହକୁ 2200 ଟଙ୍କା ରଖାଯାଇଛି। ଚୀନ ପରେ ଭାରତ ହେଉଛି ଦୁନିଆର ସର୍ବାଧିକ ଟାଇପ୍ 2 ମଧୁମେହ ରୋଗୀ ଥିବା ଦେଶ। ଓଜେମ୍ପିକ୍ ଶର୍କରା ନିୟନ୍ତ୍ରଣ ସହିତ ଓଜନ ହ୍ରାସ ଏବଂ ହୃଦରୋଗ ତଥା କିଡନୀ ସମସ୍ୟାର ଆଶଙ୍କା କମାଇବାରେ ସାହାଯ୍ୟ କରିଥାଏ। ତେଣୁ ଏହା ଭାରତୀୟ ଡାକ୍ତର ଓ ରୋଗୀମାନଙ୍କ ପାଇଁ ଏକ ନୂତନ ଏବଂ ପ୍ରଭାବଶାଳୀ ଚିକିତ୍ସା ବୋଲି ଆଣିଦେଇଛି। ଦେଖିବା ଆଜିର ଶେଷ ଖବର। ସଂସାର ଭାଙ୍ଗିଦେଲା ପିଆଜ ରସୁଣ। ଗୁଜରାଟ ହାଇକୋର୍ଟରେ ଏକ ଅଜବ ବିବାଦ ବିଚ୍ଛେଦ ମାମଲା ସାମ୍ନାକୁ ଆସିଛି। ପତି ପତ୍ନୀଙ୍କ ମଧ୍ୟରେ ଫାଟ ସୃଷ୍ଟି କଲା ପିଆଜ ରସୁଣ। ବିବାହର 22 ବର୍ଷ ପରେ ଗୁଜରାଟର ଏକ ଦମ୍ପତି ସମ୍ପର୍କ ତୁଟାଇ ପରସ୍ପରଠାରୁ ଅଲଗା ହୋଇଛନ୍ତି। ମହିଳା ଜଣକ ସ୍ୱାମୀନାରାୟଣ ଦୀକ୍ଷା ନେଇଥିବାରୁ ପିଆଜ ରସୁଣ ଖାଇବାକୁ ମନା କରିଦେଇଥିଲେ। ଏହି ବିବାଦ ଏପରି ଘନେଇଥିଲା ଯେ ମାମଲା ଅଦାଲତ ପର୍ଯ୍ୟନ୍ତ ଯାଇଥିଲା। ଗୁଜରାଟ ହାଇକୋର୍ଟ ଫ୍ୟାମିଲି କୋର୍ଟ ରାୟକୁ ବଳବତ୍ତର ରଖି ଦୁହିଁଙ୍କ ମଧ୍ୟରେ ବିଚ୍ଛେଦ ବିବାହର ଅନୁମତି ମଧ୍ୟ ଦେଇଥିଲେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।